ଦର୍ଶକ ବନ୍ଧୁ, ଆଜି ମୁଁ ବହୁତ ଖୁସି, କାରଣ ଆପଣମାନେ ଦେଖୁଥିବେ ଆଜି ସକାଳୁ ମୁଁ ଏକ ଗୃହିଣୀଙ୍କ ସହ ସାକ୍ଷାତ କରିବା ପାଇଁ ନିଜ ଗନ୍ତବ୍ୟସ୍ଥଳ ଉପଲକ୍ଷେ ଯାତ୍ରା କରୁଛି। ଯେଉଁ ସ୍ଥାନରେ ଆମର ସାକ୍ଷାତକାର ହେବ, ସେ ସ୍ଥାନ ହେଉଛି ମୋର ଅତି ପ୍ରିୟ ଓ ସମସ୍ତଙ୍କର ମଧ୍ୟ ପ୍ରିୟ। ଦେଖିବା ଆପଣମାନେ ସେ ସ୍ଥାନ ବିଷୟରେ କେତେ ଅବଗତ। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦେ ଉତ୍କଳ ଜନନୀକୁ।
ମହିଳା ସଶକ୍ତିକରଣ ବିନା ଏକ ସୁଦୃଢ଼, ବିକଶିତ ଏବଂ ପ୍ରଗତିଶୀଳ ସମାଜର ଗଠନ ଅସମ୍ଭବ। କାରଣ ସଂଘର୍ଷ ସମୟରେ ହିଁ ଏକ ନାରୀ ପରିବାର ଆଉ ପୁରା ଏକ ସମୁଦାୟକୁ ଏକ ସୂତ୍ରରେ ବାନ୍ଧି ରଖେ।
ଆଜି ଆମେ ପହଞ୍ଚି ଯାଇଛେ ଦିଲ୍ଲୀ ହସ୍କା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆମ ଗୃହିଣୀ କମ୍ ନୁହନ୍ତିର ଏକ ନୂତନ ଅଧ୍ୟାୟରେ ଏକ ନୂତନ ଗୃହିଣୀଙ୍କ ସହିତ ଭେଟ ହେବା ଆଉ କିଛି କଥା ହେବା। ଚାଲନ୍ତୁ। ଭାଉଜ, ନମସ୍କାର।
ନମସ୍କାର।
ଭାଉଜ, ଆପଣଙ୍କ ନାଁ କଣ? ଓଡ଼ିଶାରେ କୋଉଠି ଘର, ଆମ ଦର୍ଶକମାନଙ୍କୁ ଟିକେ ଜାଣିପାରିବେ?
ମୋ ନାଁ ହେଉଛି ସଞ୍ଜନା ସାହୁ ଆଉ ଓଡ଼ିଶାରେ ଘର ହେଉଛି ଅନୁଗୁଳ ରେଙ୍ଗାଲି, ଆଉ ସିଏ ହେଉଛି ବାପା ଘର, ଆଉ ଶ୍ୱଶୁର ଘର ହେଉଛି ଆସ୍କା ପାଖରେ ବାଲିପଦର।
ବାପ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା ଆଉ ଆମେ ଚାରି ଭଉଣୀ ରହୁଛୁ।
ଆଉ ଶାଶୁ ଘରେ?
ଶାଶୁ ଘରେ ଶ୍ୱଶୁର ଅଛନ୍ତି, ଯାଆ, ଦେଢ଼ଶୁର ଆଉ ପିଲାମାନେ ରହୁଛନ୍ତି।
ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର?
ବାହାଘରକୁ 15 ବର୍ଷ ହେଇଗଲାଣି।
ଭାଇନା କଣ କରନ୍ତି?
ଭାଇନା ଜବ୍ କରନ୍ତି, ଦୂରଦର୍ଶନରେ ଅଛନ୍ତି। ଆଉ
ଆଜ କଣ କରନ୍ତି ଦୂରଦର୍ଶନ?
ଏଡିଟିଂ ଅଛନ୍ତି, ଏଡିଟର ଅଛନ୍ତି।
ଦିଲ୍ଲୀ ଆସିବା କେତେ ବର୍ଷ ଆପଣଙ୍କର ହେଇଗଲା?
ଦିଲ୍ଲୀ ଆସିବାକୁ 15 ବର୍ଷ ହେଇଗଲା।
ଆଉ ଦିଲ୍ଲୀ ଆସିବାରେ ଅନୁଭୂତି ଆପଣଙ୍କର କଣ ଥିଲା?
ଦିଲ୍ଲୀ ଫାଷ୍ଟ ଥର ତ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ହିଁ ଆସିଥିଲି। ତାପରେ ଆମର ଜଏଣ୍ଟ ଫ୍ୟାମିଲି, ଆଉ ଏଇଠି ଆସିଲାକୁ ମାନେ ଏକୁଟିଆ, ମାନେ ଏଇଠି କେହି ନାହାନ୍ତି। ଶାଶୁ ଶ୍ୱଶୁର ଛାଡ଼ିକି ବି କିଛି ଦିନ ପଳେଇଲେ, ସିଏ ଗାଁକୁ ପଳେଇଲେ, ତ ଏଇଠି ଏକଲା ଏକଲା ମାନେ ରହିବାକୁ ଭଲ ଲାଗେନି। ତାପରେ କିଛି ଦିନ ଗଲା ପରେ ଅଭ୍ୟାସ ହେଇଗଲା। କିନ୍ତୁ ସେଇ ଜଏଣ୍ଟ ଫ୍ୟାମିଲିରୁ ଖାଲି ଆସିଲା ବେଳକୁ ଅଲଗା ବି ଲାଗୁଛି ଆଉ ଏକୁଟିଆ ଏକୁଟିଆ ବି ଲାଗୁଛି।
ଓଡ଼ିଶାରୁ ଦିଲ୍ଲୀ ଆସିକି ରହିଲେ, ଆସିଲା ବେଳେ କିଛି ଅସୁବିଧା, ଯେମିତି କି ଭାଷା, ଆମର ଓଡ଼ିଶାରେ ଓଡ଼ିଆ ଭାଷା ଉପରେ ଆପଣ
ନାଇଁ, ହିନ୍ଦୀ ତ ମୁଁ ଜାଣିଥିଲି, କାରଣ ଟିଭି ସିରିଏଲ ଫିରିଏଲ ତ ଆମେ ସବୁ ଦେଖୁ ଆଉ ଜାଣିଥିଲି, କିନ୍ତୁ କହିବାକୁ କନଫିଡେଣ୍ଟ ହଉନଥିଲା କି କଣ କହିବ, କେମିତି କହିବ। କିଛି ସାମାନ ବି ମାନେ ତା ଜିନିଷ ନାଁ ଜାଣିନଥିଲେ। ତାପରେ ହଜବେଣ୍ଡ କହିଲେ କି ଏମିତି କରିବୁ କି ଏଇଟା ଏମିତି ମାଗିବୁ, ନାଁ କହିଦେଲେ। ସିଏ କିଛି ବି ଜିନିଷ ଜାଣିନଥିଲେ, ମତେ ବି କିଛି ଜାଣିନଥିଲି, ଶୁଣିକିରି ସବୁ ମ୍ୟାନେଜ ହେଇଗଲା।
ଭାଇନା କଣ ଆପଣଙ୍କ ସହିତ ଯୁଆଡେ ଯାଆନ୍ତି ଆଣିବା ପାଇଁ, ମାର୍କେଟିଂ ହଉ, ବୁଲିବା ପାଇଁ, ଭାଇନା ଆପଣଙ୍କ ସହିତ ସବୁବେଳେ ଯାଆନ୍ତି?
ମାର୍କେଟିଂ ତ ଫାଷ୍ଟ ଫାଷ୍ଟ ନୂଆ ନୂଆରେ ସିଏ ହିଁ କରନ୍ତି। ତାପରେ କିଛି ଦିନ ପରେ ମତେ ହିଁ କହିଲେ କି ତୁ ଯା, ତୁ ଗଲେ ଶିଖିବୁ, ସେଇଟା ଅଭ୍ୟାସ ହବ ତୋର। ସେଥିପାଇଁ ମୁଁ ହିଁ ଏବେ ମାର୍କେଟିଂ ସବୁ ମୁଁ ହିଁ କରେ।
ପ୍ରଥମେ ପ୍ରଥମେ ଏମିତି କେବେ ହେଇଛି ଯେ ଆପଣ ଯାଇଛନ୍ତି ମାର୍କେଟିଂ କରିବାକୁ, ଭାଇନା ତ ସାଥିରେ ନାହାନ୍ତି, କିଛି ଅସୁବିଧା ହେଇଛି?
ସେମିତି କିଛି ଅସୁବିଧା ହେଇନି। ସେ କହିଦିଅନ୍ତି, ମୁଁ ଯାଇକି ଆଣେ ହେରି।
ଏତିକି ନର୍ଭସ ଲାଗେ କି ହଁ, କଣ ମାଗିଲେ କି ସେ ହବ କି ନ ହବ। ତ ତାପରେ ଇଏ ହେଇଗଲା କି ହଁ, ଚାଲ ମାଗିବ, କି ମାଗିଲେ ସେମାନେ ଦେଇଦିଅନ୍ତି ସାମାନ।
ସବୁ ଏଠି କଣ ଜାଣିପାରନ୍ତି ଯେ ଯେମିତି ଆମ ଓଡିଶାର ପନିପରିବା ହଉ, ତା ନାଁ ଅଲଗା ତ ନିଶ୍ଚିନ୍ତ ହିନ୍ଦୀରେ ହେଇଥିବ।
ହଁ, ସେ କିଛି କିଛି ଜିନିଷ ଯେମିତି ତୋରି, ଟିଣ୍ଡା ଏଇସବୁ ଜାଣିବାରେ ବି ଅସୁବିଧା ହଉଥିଲା। ଆଉ କ୍ଷୀରା କହୁଥିଲେ, କାକୁଡିକୁ କହୁଥିଲେ, ପର୍ବଲ ବି ଥିଲା କି ପୋଟଳ ବି ଏମିତି କହୁଥିଲେ, ସାରୁକୁ ଅରବି କହୁଥିଲେ।
ଅରବି। ଭାଇନା ତ ଆପଣଙ୍କୁ ବହୁତ ଜାଗାରେ ସାହାଯ୍ୟ କରନ୍ତି। ଆଉ କାମ ଧନ୍ଦାରେ, ଘରେ ଯେ କାମ ହଉ କି ପିଲାକୁ ପାଠ ପଢେଇବାରେ ସାହାଯ୍ୟ କରନ୍ତି ନା ନାହିଁ?
ନାଇଁ, ସେଇଟା କରନ୍ତିନି। ଆଗେ ଆଗେ ଫାଷ୍ଟ ଫାଷ୍ଟ କରିଦିଅନ୍ତି, କିନ୍ତୁ ପୁଅକୁ ପାଠ ପଢିବା କି ତାକୁ ଇଏ କରିବା କିଛି କରନ୍ତିନି। ସବୁ ମୁଁ ହିଁ କରେ। ସ୍କୁଲକୁ ନେବା ଆଣିବା ପୁଅକୁ ମୁଁ ହିଁ କରେ କି ପିଲା ପାଠ ପଢିବ ଆଉ ସ୍କୁଲ ଯିବା ଟାଇମିଂ, ତାକୁ ସ୍କୁଲ ନେବା ଆଣିବା ସବୁ ମୁଁ ହିଁ କରେ।
ଘର କାମ?
ଘର କାମ ବି ତାଙ୍କୁ ଆସେନି। ସେ ଏକୁଟିଆ ରହିଲେ ସେ କେମିତି କିଛି କିଛି କରିଦିଅନ୍ତି, ନହେଲେ ସେ ସବୁ ବି ନାହିଁ।
ଆପଣ ଜାଣିକି ସବୁ କରନ୍ତି, ଘର କାମ, ବାହାର ମାର୍କେଟିଂ ବି? ପିଲା କଥା।
ମାର୍କେଟିଂ କେବେ ମୋ ଦେହ ଖରାପ ହେଲେ କି ସେମିତି କରନ୍ତି, ନହେଲେ ମୁଁ ହିଁ ପ୍ରାୟ କରିଦିଏ।
ଆଉ ଘର ପାଖରେ ସବୁ କିଏ ଓଡିଆ ଫ୍ୟାମିଲି ଅଛନ୍ତି ନା ନାହିଁ?
ନାଇଁ, ଫାଷ୍ଟ ଫାଷ୍ଟ ରହୁଥିଲେ, ଏବେ କିନ୍ତୁ ସେମାନେ ଚେଞ୍ଜ ହେଇଗଲେଣି, ଆଉ କୋଉଠି ଜାଗାକୁ ପଳେଇଲେଣି। ଆଉ ଫାଷ୍ଟ ଫାଷ୍ଟ ସେମାନଙ୍କ ସାଙ୍ଗରେ ମିଶାମିଶି ହଉଥିଲା। ଏବେ କିନ୍ତୁ ସେମାନେ ପଳେଇଲା ପରେ ବି ଏକୁଟିଆ ଲାଗୁଛି କି ଘର ପାଖରେ ସେମିତି କେହି ନାହାନ୍ତି ଓଡିଆ ଫ୍ୟାମିଲି। ଏକଲା ଏକୁଟିଆ ହିଁ ରହିବାକୁ ହଉଛି।
ଛୁଆ କେତୋଟି?
ଗୋଟିଏ ପୁଅ।
କୋଉ କ୍ଲାସ ପଢୁଛି?
ସେଭେନ କ୍ଲାସ ପଢୁଛି।
ତ ଆପଣ ଏଇଠି ତ ଦିଲ୍ଲୀରେ ଇଂଲିଶ ମିଡିୟମରେ ପଢଉଥିବେ ନିଶ୍ଚିନ୍ତ। ତ ପିଲା ଓଡିଆ ଭାଷା ବିଷୟରେ କେମିତି ଜାଣିଛି ନା ଜାଣିନି?
ନାଇଁ, ଓଡିଆ ଆମେ ଘରେ କଥା ହଉ। ଛୋଟବେଳୁ ହିଁ ତାକୁ ଆମେ ଘରେ ଓଡିଆ କଥା ହଉ। ହଜବେଣ୍ଡ ମୋର ତ ସିଏ ଓଡିଆ ଶିଖି ଯାଇଛି।
ତା ସହିତ?
ଓଡିଆ ସହିତ ସିଏ ଲେଖିବା, ମାନେ କହିବା ଖାଲି ଶିଖିଛି, ଲେଖିବାଟା ହବନି। କହିବା ମାନେ ସେ ପଢି ବି ପାରିବନି କି ଲେଖି ପାରିବନି, କିନ୍ତୁ କହି ଯାଉଛି।
କହି ଆପଣ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ଓଡିଆରେ?
ହଁ, ମୁଁ କଥା ହୁଏ, ପୁଅ ସାଙ୍ଗରେ କଥା ହୁଏ। ଆମେ ସମସ୍ତେ ପ୍ରାୟ ଓଡିଆରେ ହିଁ କଥା ହଉ। ଆଉ ବାହାରକୁ ଗଲେ ଯେତେବେଳେ ଦରକାର ହୁଏ ହିନ୍ଦୀରେ କଥା ହେବା ପାଇଁ, ହିନ୍ଦୀରେ କଥା ହଉ, ନହେଲେ ପ୍ରାୟ ଓଡିଆ ହିଁ ଆମେ କଥା ହଉ।
ଭାଉଜ, ଯୋଉ ଆମ ଓଡିଶାରେ 12 ମାସ 13 ପର୍ବ, ସେ ସବୁ ପର୍ବପର୍ବାଣୀ ଆପଣ କେମିତି ଭାବେ ପାଳନ କରନ୍ତି ନା କରନ୍ତିନି ଏଠି?
ନାଇଁ, ମୁଁ କରେ। ରଥଯାତ୍ରା ଯେମିତି ମନ୍ଦିରକୁ ହଜକାସ ଆସିକି କରୁ, ସାବିତ୍ରୀ ଅମାବାସ୍ୟା ହୁଏ, କୋଟଲା ମନ୍ଦିର ବି ଯାଉ ଆମେ। ସେଇଠି ଜଗନ୍ନାଥ ମନ୍ଦିର ଅଛି ବି, ସେଇଠି କରୁ। ଆଉ ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା ମୁଁ ସବୁ ଘରେ, କିଛି ଅସୁବିଧା ହେଲେ ଘରେ କରିଦିଏ, ନହେଲେ ମନ୍ଦିରକୁ ଆସିଥାଉ ପ୍ରାୟ ଟାଇମ।
ଭାଇନା ସାହାଯ୍ୟ କରନ୍ତି ପୂଜା ପର୍ବ କରିବାରେ?
ହଁ, ତାଙ୍କୁ ପୂଜା ପୂଜି କରିବା ଟିକେ ଭଲ ପସନ୍ଦ। ଆଉ ସିଏ ନିଜେ କରନ୍ତି, କିନ୍ତୁ ସେମିତି ହେଲ୍ପ କରିବେନି କି କିଛି ଇଏ କରନ୍ତିନି। ହଁ, ଦେହ ଖରାପ ଥିଲେ କି ଅସୁବିଧା ଥିଲେ ସେ କରିଦିଅନ୍ତି।
ଆଉ ସାବିତ୍ରୀ ବ୍ରତ, ରଜ?
ହଁ, ରଜ ହୁଏ, ପିଠାପଣା ବି ହୁଏ।
ପିଠାପଣା ସବୁ କଣ କରନ୍ତି ଆପଣ?
କାକରା ହୁଏ, ଚକୁଳି, ମଣ୍ଡା, କ୍ଷୀରି ଏସବୁ ହୁଏ।
ସବୁ ଆପଣଙ୍କୁ ଆସେ କରି?
ହଁ, କିଛି ବହୁତ ଜିନିଷ ଆସେ, ନହେଲେ ପଚାରି ଦିଏ କି ଘରେ ବୋଉ ଥାନ୍ତି କି ପଚାରି ଦିଅନ୍ତି।
ରଜ ହେଇଥିଲା, ଆପଣ ରଜରେ ପୋଡ ପିଠା, ଆମର ଏମିତି ପ୍ରଧାନ ରଜ ପୋଡ ପିଠା, ଆପଣ କରି ଶିଖିଛନ୍ତି?
ନାଇଁ, ପୋଡ ପିଠା ମୁଁ କରିନି କେବେ। କିନ୍ତୁ ସେମିତି କିଛି ଇଏ ହେଇନି। ପୋଡ ପିଠା ସେମିତି ପୂଜା ପୂଜି କରିଦିଏ କି ଆମର ଅଛି କି କଟାକୁଟି ହୁଏନି, ଫଳ ପରିବା ଫରିବା କାଟନ୍ତିନି, ସବୁ କାଟାକଟି
ମାନିକି ଏଠି କରନ୍ତିନି ଆପଣ ସେମିତି କଟାକଟି?
କରନ୍ତିନି। ଆଉ ହଜବେଣ୍ଡକୁ ଫାଷ୍ଟ ଫାଷ୍ଟ ଆଗେ ଆଗେ କହିଲେ କରିଦିଅନ୍ତି, ଏବେ ମୁଁ ନିଜେ ହିଁ କରିଦଉଛି ତାକୁ ସେ।
ଆଉ ବ୍ରହ୍ମପୁରର ଅଛି ଆମର ଗୋଟେ ଭାଷା ଉପରେ ଭଲ ମଜାଦାରିଆ ଭାଷା, ଆପଣଙ୍କୁ ସେ ବିଷୟରେ କିଛି ଆସିଛି? ଆମ ଦର୍ଶକ ମାନଙ୍କୁ ଦିପଦ ଶୁଣେଇ ପାରିବେ?
ମୁଁ ବେଶୀ ରହିନି, ମୁଁ ବା ମାନେ ଆଉଟସାଇଡ ହେଇକି ରହିଯାଇଛି, ତ ମୁଁ ଏଥିରେ ବେଶୀ କହିପାରିବିନି। ମୋ ହଜବେଣ୍ଡ କୁହନ୍ତି, ସିଏ କହିପାରିବେ କି।
ଭାଇନାଙ୍କୁ ଭଲ ଆସେ?
ହଁ, ତାଙ୍କୁ ଆସେ, କାରଣ ସିଏ ବ୍ରହ୍ମପୁରରେ ରହୁଥିଲେ, ପାଠ ବି ପଢୁଥିଲେ, ଆଉ ସେ କହିପାରିବେ।
ଆଉ ପୁଅ ଶିଖିଛି ନା ପୁଅ ଶିଖିନି ବ୍ରହ୍ମପୁରୀ ଭାଷା?
ନାଇଁ, ପୁଅ ଶିଖିନି। ତାକୁ ଖାଲି ଓଡିଆ କଥା କୁହାହଉଛି, ସେ ଶିଖିନି ସେ ସବୁ। ଓଡିଆ କଥା କହିଦବ ନର୍ମାଲ ପଚାରିଲେ, ଆଉ ସିଏ ସେମିତି କହିପାରିବେନି।
ଆଉ ଏଠି ଯେମିତି ଗରମ ହଉଛି, ଆପଣ ଏଇ ଗରମରେ ପଖାଳ ଭାତ ଖାଇବା ପସନ୍ଦ କରନ୍ତି କି ନା ନାହିଁ?
ହଁ, ପଖାଳ ଭାତ ହୁଏ ଗରମରେ। ବେଳେ ବେଳେ ପଖାଳ ଖାଆନ୍ତି, ନହେଲେ ପ୍ରାୟ ସେ ସକାଳୁ ସକାଳୁ ଯାଆନ୍ତି ବୋଲି ବେଶୀ ଅଫିସ କାମ କରିବା ପାଇଁ ପଖାଳ ଖାଇଲେ ନିଦ ଆସିବ ବୋଲି କହୁଛନ୍ତି। ତ ପଖାଳଟା ମାନେ ଛୁଟି ଟାଇମରେ ସଣ୍ଡେ, ସଟାରଡେ ଏସବୁରେ ହେଇଯାଏ।
ପଖାଳ ସାଙ୍ଗରେ ସବୁ କଣ କରନ୍ତି?
ଆଳୁ ଭର୍ତ୍ତା ହୁଏ, ବଡ଼ି ଚୁରା ହୁଏ, ନହେଲେ ବାଇଗଣ ଭର୍ତ୍ତା ହୁଏ, ଏଇସବୁ।
ଭାଉଜ, ଆପଣଙ୍କର ହବିଜ କଣ ଥିଲା?
ହବିସ୍ ରୋଷେଇ କରିବା। ରୋଷେଇ କରେ ଆଉ ଟିଭି ଦେଖିବା ହଉଛି, ବୁଲିବା ଏସବୁ ହଉଛି।
ରୋଷେଇ ସବୁ କଣ ସବୁ ଭଲ କରନ୍ତି?
ବରା, ଚକୁଳି, ଉତ୍ତପମ, ଇଡଲି, ଚଟଣି ଏସବୁ ଭଲ।
ଆପଣଙ୍କ ହାତ ରନ୍ଧା ଭାଇନାଙ୍କୁ କଣ ପସନ୍ଦ ଲାଗେ ବେଶୀ?
ଇଡଲି, ବରା ଏସବୁ ତାଙ୍କୁ ବହୁତ ପସନ୍ଦ। ତାଙ୍କୁ ଯେତେ ଥର ହୁଏ ସେ ଖାଇବେ ସେ ସବୁ।
ଭାଉଜ, ଆପଣଙ୍କର ଏମିତି କିଛି ଅଭୁଲା ସ୍ମୃତି ଅଛି କି ଯାହାକି ଆପଣ ଭୁଲି ପାରୁନାହାନ୍ତି ଚାହିଁଲେ ବି, ବସ୍ କେତେବେଳେ ଏକୁଟିଆ ସମୟରେ ମନେ ପଡେ?
ହଁ, ଶାଶୁଙ୍କ ଦେହ ଖରାପ ଥିଲା। ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଥିଲା। ସିଏ ଟ୍ରେନରେ ଆସୁଥିଲେ, ଅଧା ରାସ୍ତାରେ ଦିଲ୍ଲୀ ଆସିଥାନ୍ତେ, ତାଙ୍କର ଟ୍ରିଟମେଣ୍ଟ ହେଇଥାନ୍ତା, କିନ୍ତୁ ସେ ଅଧା ରାସ୍ତାରେ ଚାଲିଗଲେ। ଆଉ ମୁଁ ତାଙ୍କୁ ଦେଖିବା ପାଇଁ ଏମ୍ସ ମେଡିକାଲ ଯାଇଥିଲି, କିନ୍ତୁ ମୁଁ ଦେଖିପାରିଲିନି ତାଙ୍କୁ। ଆଉ ସେତେବେଳେ ପୁଅ ବି ଛୋଟ ଥିଲା ଆଉ ତାକୁ ବହୁତ ଜୋରସେ ଜ୍ୱର, ଫିଭର ବି ଆସିଥିଲା ହେରି। ଆଉ ମୁଁ ସେପଟେ ଶାଶୁଙ୍କୁ ବି ଦେଖି ପାରିଲିନି। ଆଉ ମୋ ପୁଅର ମୁଣ୍ଡକୁ ଚଢିଗଲା, ଜ୍ୱର ଚଢି ଯାଇଥିଲା। ତ ସେତେବେଳେ ମୁଁ ଶାଶୁ ସେପଟେ ଏକ୍ସପାୟାର୍ଡ ବି ହେଇଯାଇଥିଲେ ନା, ତାକୁ ଦେଖି ପାରିଥିଲି, ତାପରେ ପୁଅକୁ ବି ଦେଖିବାର ଥିଲା। ତ ସେଇଟା କି ଭୁଲି ପାରୁନି କି।
ଶାଶୁଙ୍କ ଦିଲ୍ଲୀ ଆସୁଥିଲେ ନା କୋଉଠି ଯାଉଥିଲେ?
ହଁ। ଦିଲ୍ଲୀ ଆସୁଥିଲେ ଟ୍ରିଟମେଣ୍ଟ ହେବା ପାଇଁ ଆଉ
କୋଉ ଷ୍ଟେଜ ଥିଲା କ୍ୟାନ୍ସର?
ଡକ୍ଟର ତ କହିଥିଲେ ତାଙ୍କର ଲାଷ୍ଟ ଷ୍ଟେଜ ହେଇଗଲାଣି ବୋଲି, କିନ୍ତୁ 10 ଦିନ ଫିଭର ହେଇଥିଲା, ତାପରେ ଜଣା ପଡିଥିଲା କି ତାଙ୍କ ଜ୍ୱର ଛାଡିଲାନି। ଆଉ ଡକ୍ଟର ପାଖକୁ ବ୍ରହ୍ମପୁର ନେଇଥିଲେ, ସେଇଠି ଜଣା ପଡିଲା କି ତାଙ୍କର ଲାଷ୍ଟ ଷ୍ଟେଜ ବୋଲି। ଆଉ ଆଣୁଥିଲେ, ଦିଲ୍ଲୀ ଆସୁଥିଲେ, ଦେଢ଼ଶୁର ହେବେ ସିଏ ଆଣୁଥିଲେ। ଅଧା ରାସ୍ତାରେ ହିଁ, ମାନେ ଦିଲ୍ଲୀ ଆସିବା ପାଇଁ ଘଣ୍ଟାଟେ ରାସ୍ତା ଥିଲା, ସିଏ ଏକ୍ସପାୟାର୍ଡ ହେଇଗଲେ ଟ୍ରେନରେ ହିଁ। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆହେଇଗଲା। ଆଉ ହସ୍ପିଟାଲରେ ତାଙ୍କୁ ସିଜର ମାନେ ଇଏ କରିକିରି ଅପରେସନ କରିକି କରିଲେ। ସେଇଠି ମୁଁ ଦେଖିପାରିଲିନି ଶାଶୁଙ୍କୁ। ଆଉ ପୁଅର ବହୁତ ଦେହ ସିରିୟସ୍ ବି ହେଇଗଲା, ମୁଁ ତାକୁ ଘରକୁ ଧରିକି ପଳେଇ ଆଇଲି। ସେଇଟା କି ମୁଁ ଦେଖିପାରିଲିନି ଲାଷ୍ଟ ଟାଇମରେ, ଆଉ ଖରାପ ଲାଗୁଛି।
ଭାଉଜ, ଆପଣଙ୍କ ମତଲବରେ ସୁଗୃହିଣୀର ଅର୍ଥ କଣ?
ସୁଗୃହିଣୀର ଅର୍ଥ ହଉଛି ଘରର ସବୁ କାମ କରୁଥିବ, କାମ ଆସୁଥିବ, ଆଉ ପରିବାରର ସମସ୍ତଙ୍କ ଦେଖଭାଲ କରୁଥିବ, ଯତ୍ନ ନଉଥିବ, ଆଉ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସିଏ ହଉଛି ସୁଗୃହିଣୀ।
ଭାଉଜ, ଆପଣ ଝିଅ ଥିଲେ, ବୋହୂ ହେଲେ, ସ୍ତ୍ରୀ ହେଲେ, ତାପରେ ମା ମଧ୍ୟ ହେଲେ, କିଛି ଅନ୍ତର ଦେଖିଲେ ତା ଭିତରେ?
ବହୁତ ଅନ୍ତର ଦେଖିବାକୁ ପଡିଲା। ଆଗେ ଝିଅ ଥିଲୁ, ସେମିତି କିଛି ପାଠ ପଢା ହଉଥିଲା, ସେମିତି କିଛି ହଉଥିଲା। ତାପରେ ସ୍ତ୍ରୀ ହେଲା ପରେ ସ୍ୱାମୀର କାମ କରିବା, ହଜବେଣ୍ଡଙ୍କ ଦେଖା ରେଖା କରିବା ପାଇଁ ପଡୁଥିଲା। ବୋହୂ ହେଲା ପରେ ବି ଶାଶୁଘର କଥା, ବାପା ମାଙ୍କ ବି କଥା ବୁଝିବାକୁ ପଡୁଥିଲା, ସମସ୍ତଙ୍କ କଥା ଦେଖିବାକୁ ପଡୁଥିଲା। ବହୁତ ଡିଫରେନ୍ସ ହେଇଯାଉଛି। ଆଉ ବୋହୂର କର୍ତ୍ତବ୍ୟ ବହୁତ ଇଏ ହେଇଯାଉଛି କି ସେମାନଙ୍କୁ ଦେଖାରେଖା କରିବା। ତାପରେ ମା ହେଲା ପରେ ବି ପିଲାମାନଙ୍କ ଦେଖାରେଖା କରିବା, ଆଉ ପିଲା ପାଠ ପଢିବ କେମିତି, କଣ ହବ, ସେ ଅନୁସାରେ ଦେଖିବାକୁ ପଡୁଛି।
ଯୋଉ ଚାରୋଟି ରୂପ କହିଲେ ନାରୀର, ତା ଭିତରୁ ଆପଣଙ୍କୁ କୋଉ ରୂପଟି ଭଲ ଲାଗିଲା ନାରୀର?
ମତେ ଝିଅ ରୂପଟି ଭଲ ଲାଗିଲା। ବାପା ମାଙ୍କର ଗେଲା ଶିଖିଥିଲି, ସେଇଟା ସବୁଠୁ ଭଲ ଥିଲା।
ପୁରା ମଜାରେ
ମଜାରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମ କୋଶ୍ଚିନ୍ ରାଉଣ୍ଡରେ ପହଞ୍ଚି ଯାଇଛେ। ଏ କୋଶ୍ଚିନ୍ ରାଉଣ୍ଡରେ ଆମେ ଭାଉଜଙ୍କୁ ଆମର ତିନୋଟି କୋଶ୍ଚିନ୍ ପଚାରିବୁ। ଭାଉଜ, ଆପଣଙ୍କୁ ତିନୋଟି କୋଶ୍ଚିନ୍ ଆମେ ପଚାରିବୁ। ସବୁ କୋଶ୍ଚିନ୍ର ତିନୋଟି ଲେଖାଏଁ ଅପସନ୍ ଆପଣଙ୍କୁ ରହିବ। ସେଥିରୁ ସଠିକ ଉତ୍ତରଟି ଆପଣ ବାଛିକି ଦେବେ।
ଠିକ ଅଛି।
ଚାଲ, ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଲା, ରଥଯାତ୍ରା ସମୟରେ ପ୍ରଭୁ ସୁଦର୍ଶନ କେଉଁ ରଥରେ ବିଜେ କରିଥାନ୍ତି? ଅପସନ ରହିଲା ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ।
ନନ୍ଦିଘୋଷ।
ଭାଉଜ ଆମର ସଠିକ ଉତ୍ତର ଦେଇ ଦେଇଛନ୍ତି। ଏବେ ବର୍ତ୍ତମାନ ଆମ ସେକେଣ୍ଡ କୋଶ୍ଚିନ୍କୁ ଯିବା। ଓଡ଼ିଶାର ବ୍ରହ୍ମପୁର ସହର କେଉଁ ନାମରେ ପ୍ରସିଦ୍ଧ?
ଅପସନ୍ ରହିଲା silver city, pink city, silk city.
Silk city.
ସଠିକ ଉତ୍ତର ଭାଉଜ ଆମର ଦେଇଛନ୍ତି। ତୃତୀୟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଏବେ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ଅପସନ୍ ରହିଲା 1, 2 ଆଉ 3।
2 ଜଣ।
ଦର୍ଶକ ବନ୍ଧୁ, ୟା ସହିତ ଆମ ଭାଉଜ ତିନୋଟି ଯାକ କ୍ୱେଶ୍ଚିନ୍ର ସଠିକ ଉତ୍ତର ଦେଇକି ଭାଗ୍ୟଶାଳୀ ବିଜେତା ହେଇଛନ୍ତି। ତାଙ୍କ ପାଇଁ ବି ଉପହାର କିଛି ରହିଛି। ଭାଉଜ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଶେଷ ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ ପ୍ରଥମେ ଆମ ଗୃହିଣୀଙ୍କ କିଛି ମେସେଜ ଦେବେ ଆମ ଚ୍ୟାନେଲ ମାଧ୍ୟମରେ, ଶୁଣି ନେବା।
ବାପାଙ୍କୁ ବି କହିବି କି ଡେଲି କଥା ହେଇପାରେନି ବାପା ମା ସାଙ୍ଗରେ ବି। ତାଙ୍କୁ କହିବାକୁ ଚାହୁଁଛି କି ସିଏ କଥା ହେବା ପାଇଁ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସ୍କୁଲରେ ଥିଲା ବେଳକୁ କଥାବାର୍ତ୍ତା ହଉଥିଲା କି କଲେଜରେ ହଉଥିଲା, ବାହାରିଲା ପରେ ସେଇ ସବୁ ଟଚ୍ ଟିକେ ନାହିଁ। ସମସ୍ତେ ବିଜି ଲାଇଫରେ ବ୍ୟସ୍ତ ଅଛନ୍ତି ସାଙ୍ଗମାନେ ସମସ୍ତେ। ଆଉ ସେଥିପାଇଁ ସେମାନଙ୍କୁ ବି କହିବି କି ଟଚ୍ରେ ରୁହନ୍ତୁ, ଭଲ ଲାଗିବ ସମସ୍ତଙ୍କ ପାଇଁ ଆଉ ଖୁସି ବି ଲାଗିବ ସମସ୍ତଙ୍କୁ। ଆଉ ସେଇଟା ମୁଁ କହିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ନିଜ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ପରିଜନମାନଙ୍କ ସହିତ ସେୟାର ମଧ୍ୟ କରିବେ। ରହୁଛି, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।